ଜରାନିବାସର କଳାକାରଙ୍କ ଦୁଃଖ କେବେ ଶୁଣିବେ ସରକାର? ନାମ ଘନଶ୍ୟାମ ବାରିକ, ବୟସ 70 ବର୍ଷ, ଘର ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଟାଉନରେ, କିନ୍ତୁ ବର୍ତ୍ତମାନର ଠିକଣା ରାଜନଗର ବ୍ଲକ ବାହାରଗଡ଼ର ଜରାନିବାସ। ପେଶାରେ ଜଣେ ହାରମୋନିୟମ ବାଦକ ସହ ଗାୟକ ମଧ୍ୟ। ପଞ୍ଚମ ଶ୍ରେଣୀରୁ ଘନଶ୍ୟାମ ବାରିକ ସଙ୍ଗୀତ କ୍ଷେତ୍ରରେ ବହୁତ ନାମ ମଧ୍ୟ କରିଥିଲେ। ସ୍କୁଲ ସମୟରେ ବହୁତ ପୁରସ୍କାର ମଧ୍ୟ ପାଇଥିଲେ। ସଙ୍ଗୀତ ପ୍ରତି ରୁଚି ରଖିଥିବା ଘନଶ୍ୟାମ ବାରିକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବାବଦରେ 500ରୁ 1000 ଟଙ୍କା ବର୍ତ୍ତମାନ ପାଉଛନ୍ତି, କିନ୍ତୁ ଜଣେ ସଙ୍ଗୀତ କଳାକାର ହିସାବରେ କଳାକାର ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି। ପୂର୍ବ ସରକାରଙ୍କ ପର୍ଯ୍ୟଟନ ସଂସ୍କୃତି ବିଭାଗ ତରଫରୁ 2018 ମସିହାରେ ଆରମ୍ଭ ହୋଇଥିବା କଳାକାର ଭତ୍ତା ପ୍ରାୟ ଯୋଗ୍ୟ କଳାକାରମାନଙ୍କୁ ଭତ୍ତା ବଣ୍ଟନ ଠିକ୍ସେ ହୋଇନଥିବା ବିଭିନ୍ନ ଜିଲ୍ଲାରୁ ଅଭିଯୋଗ ମଧ୍ୟ ହୋଇଥିଲା। ସରକାରଙ୍କ ନିୟମ ଅନୁସାରେ ରାଜ୍ୟର ଚିତ୍ରକଳା, ଭାସ୍କର୍ଯ୍ୟ, ସଂସ୍କୃତି, ସାହିତ୍ୟ, ନୃତ୍ୟ, ନାଟ୍ୟ, ସଙ୍ଗୀତ, ବାଦ୍ୟ, ଅଭିନୟ ତଥା ପାଇକ ଆଖଡ଼ା ଆଦି କଳାକୁ ସମୃଦ୍ଧ କରିବା ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରି ବର୍ତ୍ତମାନର ଦୁସ୍ଥ ଅବସ୍ଥାରେ କାଳାତିପାତ କରୁଥିବା କଳାକାରର ସର୍ବନିମ୍ନ 60 ବର୍ଷ ବୟସ୍କ ପୁରୁଷ ଓ 50 ବର୍ଷର ମହିଳା କଳାକାରମାନଙ୍କ ମଧ୍ୟରୁ ସୀମିତ ସଂଖ୍ୟକ କଳାକାରଙ୍କୁ ମାସିକ ଭତ୍ତା ଦେବାକୁ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଅଛି। କୌଣସି ଦୁର୍ଘଟଣା ବା ରୋଗଗ୍ରସ୍ତ ହୋଇ ଅସମୟରେ ନିଜର କାର୍ଯ୍ୟଦକ୍ଷତା ହରାଇଥିବା କଳାକାରମାନଙ୍କ କ୍ଷେତ୍ରରେ ଏ ବୟସ ସୀମାକୁ ଆହୁରି 10 ବର୍ଷ ପର୍ଯ୍ୟନ୍ତ କୋହଳ କରାଯାଇଛି। ଦରଖାସ୍ତକାରୀମାନଙ୍କ ବ୍ୟକ୍ତିଗତ ଆୟ ବାର୍ଷିକ 48,000 ଟଙ୍କାରୁ ଅଧିକ ହୋଇନଥିବା ଗାଇଡ଼ଲାଇନରେ ଥିଲାବେଳେ ଏହିସବୁ ଗାଇଡ଼ଲାଇନର ଯୋଗ୍ୟ ଥିବା କଳାକାର ଘନଶ୍ୟାମ ବାରିକଙ୍କୁ କାହିଁକି କଳାକାର ଭତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ, ତାହାକୁ ନେଇ ଘନଶ୍ୟାମ ବାରିକ ଗଣମାଧ୍ୟମ ସାମ୍ନାରେ ଦୁଃଖ ପ୍ରକାଶ କରି କହିଛନ୍ତି। ସେହିପରି ଘନଶ୍ୟାମ ବାରିକଙ୍କ ସହ ଈଶ୍ୱରପୁର ଗ୍ରାମର 65 ବର୍ଷୀୟ ବସନ୍ତ କୁମାର ସାହୁ ମଧ୍ୟ ଏହି ଜରାନିବାସରେ 10 ବର୍ଷ ହେବ ରହିଆସୁଛନ୍ତି। ସେ ମଧ୍ୟ ଜଣେ ତବଲା ବାଦକ। ଏହି ଦୁଇ ଜଣ କଳାକାରଙ୍କୁ କେବେ କଳାକାର ଭତ୍ତା ମିଳିବ, ସେଇ ଆଶା ନେଇ ଦୁଶ୍ଚିନ୍ତାରେ ଜୀବନ କାଟୁଛନ୍ତି ଏହି ଜରାନିବାସରେ। ତେବେ ଦେଖାଯାଉ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ଅଧିକାରୀମାନେ କେବେ ରାଜନଗରର ବାହାରଗଡ଼ ଜରାନିବାସରେ ଦୁଃଖରେ ଜୀବନ କାଟୁଥିବା ଏ କଳାକାରଙ୍କ ଦୁଃଖ କେବେ ଶୁଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ। ମଉସା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଘନଶ୍ୟାମ ବାରିକ, ଘର ହିନ୍ଦୋଳ ଟାଉନ, ଢେଙ୍କାନାଳ ଜିଲ୍ଲା। ଆଉ ପରିସ୍ଥିତିରେ ପଡ଼ି ପାରିବାରିକ କଳହ ନେଇ ମୁଁ ବର୍ତ୍ତମାନ ରିଘାଗଡ଼ ଜରା ନିବାସରେ।
ଏ ସଙ୍ଗୀତ ପ୍ରତି ରୁଚି କେବେଠୁ?
ସଙ୍ଗୀତ ପ୍ରତି ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଅବସ୍ଥାରେ ସେଇଠାରୁ ସଙ୍ଗୀତ ପ୍ରତି ମୋର ରୁଚି ଆସିଲା। ମୁଁ ପ୍ରଥମେ ଓଡ଼ିଶୀ ଡ୍ୟାନ୍ସ କଲି, ତାପରେ ଗୀତିନାଟ୍ୟରେ ମିଶିଲି, ତାପରେ ଅପେରା ପାର୍ଟିରେ ଗଲି। ଅପେରା ପାର୍ଟିରେ ସାହାଣୀ ପାର୍ଟି ଗାଡ଼ି ଧକ୍କା ହେବା ପରେ ମୁଁ ଅପେରା ଛାଡ଼ିଦେଲି। ପୁଅ, ଦୁଇଟି ଝିଅ। ଝିଅ ଦୁଇ ଜଣଙ୍କୁ ବାହାଘର କରିଦେଇଛି। ପୁଅ ଏକୁଟିଆ ଅଛି, ସ୍ତ୍ରୀ ମରିଯାଇଛି।
ଆଚ୍ଛା, ଆପଣଙ୍କୁ ସେମାନେ ପଚାରୁନାହାନ୍ତି ପୁଅ?
ନା।
ପଚାରୁନାହାନ୍ତି?
ନା।
ଆପଣ ବର୍ତ୍ତମାନ ଏବେ କୋଉଠି ରହୁଛନ୍ତି? ଏବେ ବର୍ତ୍ତମାନ ଆପଣ କୋଉଠି ରହୁଛନ୍ତି?
ରାଜନଗର ରିଘାଗଡ଼।
କ'ଣ ଆଜ୍ଞା ସରକାରଙ୍କୁ କହିବେ, କ'ଣ ଅନୁରୋଧ କରିବେ ଆପଣ?
ଆମକୁ ଗୋଟେ କଳାକାର ଭତ୍ତା କରେଇ ଦିଅନ୍ତୁ। ସରକାରଙ୍କୁ।
ଆପଣ କଳାକାର ଭତ୍ତା ହେଇନି?
ନା।
କେମିତି, କୋଉଠି ଆଜ୍ଞା? କିଏ ଆପଣ ଗୁରୁ କିଏ, କୋଉଠି ଶିଖିଲେ?
ମୋ ଗୁରୁ ଦୁର୍ଯ୍ୟୋଧନ ଶତପଥୀ, ସେ ମରିଗଲେଣି, ଓଳାଭର।
ଆଜ୍ଞା ଆଜ୍ଞା
ଆମେ ଭଜନ କୀର୍ତ୍ତନ କରୁଛୁ। ଯେଉଁମାନେ ଦାତା ଆସୁଛନ୍ତି, ସେମାନେ ଆମକୁ କିଛି କିଛି ସାହାଯ୍ୟ କରୁଛନ୍ତି ଏଇ ଯନ୍ତ୍ରପାତି ମରାମତି କରିବା ଲାଗି। ଆଉ କରୁଛୁ ଆଉ।
ଆପଣ ନାଁଟା ଆଜ୍ଞା, ଆପଣ ପରିଚୟ?
ବସନ୍ତ କୁମାର ସାହୁ, ଘର ହେଉଛି ଈଶ୍ୱରପୁର, ଥାନା ରାଜନଗର।
ଆଜ୍ଞା, କ'ଣ କହିବେ, ଆପଣଙ୍କର ଏ ସଙ୍ଗୀତ ପ୍ରତି ରୁଚି କେବେଠୁ ଆଜ୍ଞା?
ସଙ୍ଗୀତ ପ୍ରତି ଆଜ୍ଞା ମୋର ମାନେ 10 ବର୍ଷ ପାଖରୁ ମୁଁ ସଙ୍ଗୀତରେ ଅଛି। ଆଉ ବ୍ରାସ୍ ଇଏରେ ଯାଏ, ଆଉ ଏଇଭଳି ଗାଁ ଗଣ୍ଡାରେ ମଧ୍ୟ କଳାକାର ହିସାବରେ ଡାକନ୍ତି। ସବୁ ମେଳା, ପୂଜା ଅନୁଷ୍ଠାନ କେଉଁଠି ଇଏ ହେଲେ, ଫଙ୍କସନ୍ ହେଲେ ମୁଁ ଫଙ୍କସନ୍ରେ ଯାଏ। ଆଉ ଏଇସବୁ ଯାଇକି ମୁଁ ଇଏ କରେ ଆଉ।
ଜରାନିବାସ ରହୁଛନ୍ତି, କ'ଣ ଆଜ୍ଞା ଆପଣଙ୍କ ପରିବାର ଅସୁବିଧା ହେଲା ଏମିତି ଜରାନିବାସ ଆସିଲେ?
ପରିବାର ଆଜ୍ଞା, ପୁଅ ଗୋଟେ ମୋର ବିଷ ଖାଇକି ମରିଗଲା। ଲୋନ୍ ହିସାବରେ ହେଇକି 3-4 ଲକ୍ଷ ଟଙ୍କା ଲୋନ୍ କରିଦେଇଥିଲା। ଗାଡ଼ି ସେ ଇଏ କିସ୍ତି ଦେଇପାରିଲାନି, ସେ ବିଷ ଖାଇଦେଲା। ଆଜିକି ବର୍ଷେ ହେଇଗଲାଣି।
ଆଉ ମୁଁ ଏଇଭଳି ପରିସ୍ଥିତିରେ ପଡ଼ିକି ରହିଛି। ଆଉ ଘରର ପରିବାର ଯିଏ ମାନେ ସେମାନେ ଟିକେ ସବୁ ବଡ଼ ପୁଅଟେ ଯିଏ, ସେମାନେ ଭିନ୍ନ ହେଇଯାଇଛନ୍ତି। ଆଉ ବର୍ତ୍ତମାନ ଏଇଭଳି ହିସାବରେ ମୁଁ ରହିଛି। ଆଉ
କ'ଣ ନିବେଦନ କରିବେ ସରକାର, କ'ଣ କରିବେ?
କଳାକାର ଭତ୍ତାରେ ଆଜ୍ଞା ସରକାରଙ୍କୁ କହୁଛୁ ଯେ କଳାକାର ଥରେ ଆମେ କହିଥିଲୁ ଯେ ସେ ଆମର ଗୋଟେ ଜଜ୍ ଆସିଥିଲେ ପଟ୍ଟାମୁଣ୍ଡାଇରୁ, ସେ କହିଲେ ତମର ତହସିଲଦାରଙ୍କ ସାର୍ଟିଫିକେଟ୍, ଆମ କଳାକାର ସାର୍ଟିଫିକେଟ୍ ଆଣିଲେ ଆଉ ତମକୁ ଯାଇକି ତମର କଳାକାର ଭତ୍ତା ହବ।
କରାଇଦେବେ, ହଁ।
ଆଜ୍ଞା, ଆମେ ଆଉ ତହସିଲଦାରଙ୍କୁ ଯାଇ କହିପାରିବୁ ଯେ ସେ ଆମକୁ କଳାକାର ସାର୍ଟିଫିକେଟ୍ ଦେବେ, ଆମେ ଆଉ ଯାଇକି ତାଙ୍କୁ କଳାକାର ଭତ୍ତା କରିବୁ? ଆମେ ଆଉ ସେଥିପାଇଁ ଯାଇପାରୁନା, ଦୁଃଖିତ ହିସାବରେ ରହିଛୁ ଏଇ ଜରାନିବାସରେ। ଆଉ